ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ପୁରୀ ଜିଲ୍ଲା ସତ୍ୟବାଦୀ ମାରୁତି ସେନା ପକ୍ଷରୁ ବନ୍ୟା ବିପନ୍ନକୁ ରିଲିଫ ସାମଗ୍ରୀ ବଣ୍ଟନ। ସତ୍ୟବାଦୀ ମାରୁତି ସେନା ଶାଖା ପକ୍ଷରୁ ଗଡ଼ବଡ଼ପୁଟ ପଞ୍ଚାୟତ ଅନ୍ତର୍ଗତ ବୀରକେଶ୍ୱରୀପୁର ବେହେଣ୍ଡା ଗ୍ରାମର ବନ୍ୟା ପ୍ରପୀଡ଼ିତମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିପନ୍ନମାନଙ୍କୁ ଚୁଡ଼ା, ବିସ୍କୁଟ, ଚିନି, ଅମୁଲ ସମେତ ଅନ୍ୟ କେତେକ ସାମଗ୍ରୀ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା, ଜିଲ୍ଲା ସଂଯୋଜିକା ଇତିଶ୍ରୀ ମହାନ୍ତି, ସଦସ୍ୟ ସନ୍ତୋଷ ପଣ୍ଡା, ଅନିଲ ସ୍ୱାଇଁ, ଶ୍ରୀକାନ୍ତ ସାହୁ, ମିଲନ ସାହୁ, ସତ୍ୟପ୍ରକାଶ ସାହୁ, ବାବୁଲି ପ୍ରଧାନ, ରୀନା ପରିଡ଼ା ଓ ଭାଗୀରଥି ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସତ୍ୟବାଦରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍।
11 number ward. ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଆମ ପାଖରେ ପ୍ରକାଶ ଭାଇନା ନିଜେ ଉପସ୍ଥିତ ଅଛନ୍ତି। ମାରୁତି ସେନାର ସମସ୍ତ କର୍ମକର୍ତ୍ତା, ସତ୍ୟବାଦୀ ମାରୁତି ସେନାର ସମସ୍ତ କର୍ମକର୍ତ୍ତା ଆମ ପାଖରେ ଆଜି ଉପସ୍ଥିତ ଥିଲେ। 50ରୁ 60 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଶୁଖିଲା ଖାଦ୍ୟ ଆଣି ଆସିଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଲୋକଙ୍କ ସୁଖ ଦୁଃଖର ସାଥୀ ହେଇ ବୁଝିଥିଲେ ଏବଂ ମାରୁତି ସେନାକୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି, ସେମାନେ ସବୁବେଳେ ଗରିବର ସାଥିରେ ଅଛନ୍ତି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ମାରୁତି ସେନା ସଂଗଠନରୁ ଆସିଥିଲେ?
ହଁ।
ଖାଦ୍ୟ ବାଣ୍ଟିବା ପାଇଁ।
ଖାଦ୍ୟ ଆମେ ମାରୁତି ସେନା ତରଫରୁ, ସତ୍ୟବାଦୀ ଶାଖା ତରଫରୁ ଆସିଥିଲୁ।
କ'ଣ କହିବେ?
ଏଠାରେ ଗଡ଼ବଡ଼ପୁଟ ପଞ୍ଚାୟତ ଏଇଟା। ଏଠାରେ ବୀରକେଶରପୁର ଗାଁ। ଏଠାରେ 11 ନମ୍ବର ୱାର୍ଡ଼। ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମିଶ୍ର, ଯିଏକି ହେଉଛନ୍ତି ୱାର୍ଡ଼ ମେମ୍ବର। ତାଙ୍କର ଉପସ୍ଥିତିରେ ଏଠାରେ 65 ଜଣ ଅସହାୟ ମହିଳା ଏବଂ ବ୍ୟକ୍ତିମାନଙ୍କୁ, ଅନ୍ୟ ବ୍ୟକ୍ତି ଅସହାୟ ଲୋକମାନଙ୍କୁ ଆମେ ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଏଠାରେ ବଣ୍ଟନ କଲୁ। ସେମାନଙ୍କୁ କିଭଳି ଭାବରେ ଭବିଷ୍ୟତମାନଙ୍କ ମଧ୍ୟ ପ୍ରସ୍ତୁତ ରହିଅଛୁ ଏବଂ ଏଠାରେ ଆମର ସମସ୍ତ ସଭ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସଭ୍ୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସଭ୍ୟ ଏବଂ ସଭ୍ୟମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ଏହି ଅସହାୟ ଗରିବ ମହିଳାମାନଙ୍କୁ ଏମିତି ସଦାସର୍ବଦା ସେମାନଙ୍କର ହାତ ବଢ଼ାଉଥାନ୍ତୁ ଏବଂ ଏଠାରେ ମଧ୍ୟ ଆମର ପୋଲିସ ଭାଇମାନେ ମଧ୍ୟ, ସେମାନେ ମଧ୍ୟ ଆମକୁ ଏଠାରେ ସହଯୋଗ ଦେଇଛନ୍ତି। ସେମାନଙ୍କର ସହଯୋଗ ଫଳରେ ଆଜି ଆମେ ଏଠାରେ ସମସ୍ତ ଖାଦ୍ୟ ପ୍ରସ୍ତୁତ ବଣ୍ଟନ କରିଅଛୁ।